ମଝି ଚିଲିକାରେ ପୁଣି ଫସିଲା ଯାତ୍ରୀବାହୀ ଡଙ୍ଗା। ଫସି ରହିଛନ୍ତି 40ରୁ ଅଧିକ ଯାତ୍ରୀ। ସାତପଡ଼ାରୁ ଜହ୍ନିକୁଦା ଘାଟ ନିକଟକୁ ଆସୁଥିବା ବେଳେ ମଝିରେ ଖରାପ ହେଲା ଡଙ୍ଗାର ମେସିନ୍। ଉଦ୍ଧାର ପାଇଁ ପହଞ୍ଚିଲା ଆଉ ଏକ ଡଙ୍ଗା। ଜୋର ଧରିଲା ଭଦ୍ରକରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗ। ଆଇଟମ୍ ଗର୍ଲ ରାଣୀ ପ୍ରିୟଦର୍ଶିନୀ କହିଲେ, ଆଦୌ ଲଙ୍ଘିନୀ ସୀମା। ଡ୍ୟାନ୍ସ ବିଟ୍ରେ ନାଚିଛି। ଚପଲ ମାଡ଼ କରିଥିବା ମହିଳା ମନ୍ଦାକିନୀ କହିଲେ, ଗ୍ରହଣ କରିବେନି ସଭ୍ୟ ସମାଜ। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଗର୍ଜିଲା ଛାତ୍ର କଂଗ୍ରେସ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ଅଟକାଇଲା ପୋଲିସ। ଧସ୍ତାଧସ୍ତି, ଉତ୍ତେଜନା। ଆନ୍ଦୋଳନକାରୀଙ୍କ ଅଣ୍ଡା ଟମାଟୋ ମାଡ଼। ମନ୍ତ୍ରୀ ସମୀର ଦାସଙ୍କ ଗିରଫ ଦାବି। ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଘଟଣା। ଅଚଳ ହେବ ନିହାର ରଞ୍ଜନଙ୍କ କୋଟିଏ 75 ଲକ୍ଷ ଟଙ୍କାର କ୍ରିପ୍ଟୋ କରେନ୍ସି। ଏଜେନ୍ସିକୁ ଚିଠି ଲେଖିଲା ଭିଜିଲାନ୍ସ। ଏଯାଏଁ ମିଳିଲାଣି 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ନିର୍ବାଚନ ପ୍ରଚାରରେ କମ୍ପୁଛି ଧାମନଗର। ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ତିନି ଦଳ ଲଗାଉଛନ୍ତି ଦମ୍। ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଅବନ୍ତୀଙ୍କ ପାଇଁ ବିଜେଡିର ଘନ ଘନ ଶୋଭାଯାତ୍ରା। ଧାମନଗରରେ କଂଗ୍ରେସର ବି କ୍ୟାମ୍ପେନ୍।